କେବଳ ସେ ଗୋଟିଏ ବାଣୀବିହାରରେ ହିଁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି ନା ଆଉ କୋଉ ଜାଗାକୁ ବି ଟିମ୍ ଗଲେଣି?
ସନ୍ଦେହ ହୋଇଯାଉଛି।
ବର୍ତ୍ତମାନ ସେଇ ଜାଗାରେ କେତେ ଟିମ୍ ନିୟୋଜିତ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବାଣୀବିହାରରେ ହିଁ ବର୍ତ୍ତମାନ ଦୁଇଟି ଟିମ୍ ଅଗ୍ନିଶମ ବାହିନୀର ନିୟୋଜିତ ରହିଛନ୍ତି ଏବଂ ସର୍ଚ୍ଚ ଅପରେସନକୁ ବାଣୀବିହାର ପଏଣ୍ଟରୁ ହିଁ ସେମାନେ ଆରମ୍ଭ କରିଛନ୍ତି ଏବଂ ଜେସିବିର ମଧ୍ୟ ସାହାଯ୍ୟ ନିଆଯାଇଛି। ଯେହେତୁ ଟ୍ରକ୍ ଟ୍ରକ୍ ଅଳିଆ ସେଇ ପଏଣ୍ଟରେ ରହିଛି, ତେଣୁ ସେ ଅଳିଆକୁ ବର୍ତ୍ତମାନ ସମୟରେ ସଫା କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି ଏବଂ ଅଳିଆ ସଫା ପରେ ହିଁ ସର୍ଚ୍ଚ ଅପରେସନ ଆଗକୁ ବଢିପାରିବ। ତେଣୁ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ଜେସିବିର ସହାୟତା ନିଆଯାଇଛି।
ତ ଯୋଉ ଜେସିବି ରଖାଯାଇଛି ସୌମ୍ୟ, ସେ ଜାଗାକୁ ଜେସିବି ଯାଇପାରିବ କି? ଅଳିଆ ସଫା କରିବା ତ ସହଜ କି?
ଦେଖନ୍ତୁ, ଅଳିଆ ସଫା କରିବା ଗୋଟିଏ ମୁସ୍କିଲ ଏବଂ ଗୋଟେ ବଡ ଚ୍ୟାଲେଞ୍ଜିଂ ମଧ୍ୟ, ଯେହେତୁ ଟ୍ରକ୍ ଟ୍ରକ୍ ଅଳିଆ ରହିଛି ସେଇ ଜାଗାରେ ଏବଂ ସେଇଥିପାଇଁ ଜେସିବିର ସହାୟତା ନିଆଯାଇଛି।
ସୌମ୍ୟ, ଗୋଟେ କଥା, ସେଇ ଅନୀଲ ଖସି ପଡ଼ିବାର କେମିତି ଜଣା ପଡ଼ିଲା କି? ଯୋଉ ଯାଇଥିଲେ ଶେଷ ଥର ପାଇଁ, ଯୋଉମାନେ ଦେଖିଥିଲେ ଅନୀଲ ସେଇ ଜାଗାରେ ଖସି ପଡ଼ିଛନ୍ତି ବୋଲି କେମିତି ଜଣା ପଡ଼ିଲା? ଆଉ ପ୍ରାୟ କେତେ ସମୟ ହେଲାଣି ଏ ଘଟଣାକୁ ଯଦି ଆମେ କହିବା ନିଖୋଜର ବା ପଡ଼ିବାର?
କିଛି ସ୍ଥାନୀୟ ଲୋକେ ହିଁ ଅନୀଲ, ସେଠାରେ ଅନୀଲ ଯେହେତୁ ବୁଲାବୁଲି କରେ, କିଛି ସ୍ଥାନୀୟ ଲୋକେ ହିଁ ଖବର ଦେଇଥିଲେ ଅଗ୍ନିଶମ ବାହିନୀକୁ ଯେ ଅନୀଲ ଖସି ପଡିଛନ୍ତି ଏବଂ ଭାସି ଯାଇଛନ୍ତି। ଏ କଥା ସ୍ଥାନୀୟ ଲୋକେ ଦେଖିଥିଲେ ଏବଂ ତାପରେ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଥିଲେ ଏବଂ ଖୋଜାଖୋଜି ମଧ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ଏବଂ ଇଏ ଯୋଉ ସର୍ଚ୍ଚ ଅପରେସନ ଚାଲିଛି, ସର୍ଚ୍ଚ ଅପରେସନକୁ ଜୋରଦାର କରିବା ପାଇଁ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ଲାଗି ପଡିଛନ୍ତି।
ପ୍ରାୟ କେତେବେଳେ ସମୟ, କେତେବେଳେ ପ୍ରାୟ ଖସି ପଡ଼ିଥିଲେ ବୋଲି କହୁଛନ୍ତି? ଯୋଉମାନେ ତାଙ୍କୁ ଲାଷ୍ଟ ଟାଇମ୍ ଦେଖିଥିଲେ ଖସି ପଡ଼ିଛନ୍ତି ବୋଲି, ପ୍ରାୟ କେତେ ସମୟ ହେଲାଣି ନିଖୋଜ ହେବାର ବା ପଡ଼ିବାର?
ଦେଖନ୍ତୁ, ପାଖାପାଖି 3ଟା ସମୟରେ ଖସି ପଡିଥିବା କହୁଛନ୍ତି ଏବଂ ଜଣେ ଯୁବକ ମଧ୍ୟ କହୁଥିଲେ ଯେ ସେ ଅନୀଲଙ୍କ ସହିତ ମଧ୍ୟ ସାଙ୍ଗ ହୁଅନ୍ତି, ପଥରବନ୍ଧ ବସ୍ତିରେ ଅନୀଲ ରୁହନ୍ତି ଏବଂ ସେ ଯୁବକ ଯିଏ ଅଛନ୍ତି, ସେ ଯୁବକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଅନୀଲ ଜଣେ ଭଲ ପିଲା ଥିଲେ ଏବଂ ସେ ଏଜୁକେଟେଡ ଥିଲେ, ପାଠ ପଢିଥିଲେ, ଯେହେତୁ ଭଲ ପାଠ ମଧ୍ୟ ପଢୁଥିଲେ, ତେଣୁ ସେ କୋଉ ପରିସ୍ଥିତିରେ ଭାସି ଯାଇଛନ୍ତି ତାହା ବର୍ତ୍ତମାନ ସମସ୍ତେ ଜାଣିନାହାନ୍ତି। ତେଣୁ ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଉ ଏବଂ ତାଙ୍କ ଜୀବନକୁ ସୁରକ୍ଷିତ ଭାବରେ ରକ୍ଷା କରାଯାଉ ଏବଂ ସେ ଜୀବିତ ଭାବରେ ଉଦ୍ଧାର ହୁଅନ୍ତୁ, ଏ କଥା ଜଣେ ବନ୍ଧୁ କହୁଥିଲେ। ମୁଁ ତ ସେଇପଟୁ ଯିବା, ତମକୁ କହିଲେ ଏପଟୁ ଯିବା।
ଟିକେ ଭିଜୁଆଲ ଟିକେ ତ ଦେଖାନ୍ତୁ, ଆମେ ଟିକେ ଦେଖିବା ମାନେ କେମିତି ଚାଲିଛି ରେସ୍କ୍ୟୁ ଅପରେସନ, କେମିତି ଅଳିଆ ସଫା ହେଉଛି, କୋଉ ଜାଗାରୁ କେତେ ଜାଗା ଯାଇ ଇଏ ଯୋଉ ଡ୍ରେନ୍ଟି ଯାଇଛି କେମିତି ଯାଇଛି, କୋଉ ଜାଗାରେ ଅନୀଲ ଭାସି ଯିବାର ସମ୍ଭାବନା ରହିଛି କି ହଁ ଏଇପଟ ଦେଇ ଭାସି ଯାଇଥାଇ ପାରନ୍ତି ବୋଲି କହି ଆମର ଏଇ ଚିତ୍ର ଦେଖାନ୍ତୁ।
ପଏଣ୍ଟକୁ ଯାଉଛୁ ଏବଂ ଯୋଉ ପଏଣ୍ଟରେ ଅନୀଲ ଖସି ପଡିଥିଲେ ବା ଯୋଉ ପଏଣ୍ଟରେ ଭାସି ଯାଇଥିଲେ, ସେ ପଏଣ୍ଟକୁ ଆମେ ବର୍ତ୍ତମାନ ଯାଉଛୁ ଏବଂ ଆପଣଙ୍କୁ ନିହାତି ଭାବରେ ଚିତ୍ର ଦେଖେଇବୁ।
ଓକେ ସୌମ୍ୟ, ଟିକେ ତାହେଲେ ଆପଣଙ୍କୁ ଅଟକାଉଛି, ମୁଁ ଚିତ୍ତରଞ୍ଜନଙ୍କ ପାଖକୁ ଯିବା ପାଇଁ ଚାହିଁବି। ଚିତ୍ତ, ଆମକୁ ଟିକେ ଚିତ୍ର ମାଧ୍ୟମରେ ଦେଖାନ୍ତୁ ଯୋଉ ନାଳରେ ଯୋଉ ଜାଗାରେ ଖସି ପଡ଼ିଲେ, ବର୍ତ୍ତମାନ ଯୋଉ ଜାଗାରେ ଟିମ୍ ଆରମ୍ଭ କରିଦେଇଛି ଖୋଜାଖୋଜି, ଏଇ ନାଳ କୋଉଠୁ କୋଉ ଯାଇ ଯାଇଛି, ସେଠି ପାଣିର ସ୍ରୋତ କେତେ ରହିଛି, ଅଳିଆ କେତେ ମାତ୍ରାରେ ଗଦା ହେଇଛି, କେମିତି ଚାଲିଛି ରେସ୍କ୍ୟୁ ଅପରେସନ, ଟିକେ ଆମକୁ ଚିତ୍ର ମାଧ୍ୟମରେ ଦେଖାନ୍ତୁ। କ୍ୟାମେରାମ୍ୟାନକୁ ଟିକେ କୁହନ୍ତୁ ଆମକୁ ଚିତ୍ର ଦେଖେଇବେ।
ଦେଖନ୍ତୁ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ଅଗ୍ନିଶମ ବାହିନୀର ତିନିଟି ଟିମ୍ ଏଠାରେ ଲାଗିଛନ୍ତି। ଗୋଟିଏ ଟିମ୍ ଅଳିଆ ସଫାରେ, ଆଉ ଗୋଟେ ଟିମ୍ ଏଠାରେ ମାନେ ଯାଞ୍ଚ କରୁଛନ୍ତି ଯେ କେଉଁ ଜାଗାରେ ତାର।
ଆମେ ଭିତରେ ରହିଯାଇଥିବେ କିମ୍ବା ଭାସି ଯାଇଥିବେ, ଆମେ ଦେଖୁଛୁ, ସବୁ ଜାଗାରେ ସର୍ଚ୍ଚ କରୁଛୁ, ସବୁ ଜାଗାରେ ଆମେ ସର୍ଚ୍ଚ କରୁଛୁ।
ବର୍ତ୍ତମାନ ଏଇ ଅଳିଆ ସଫା କରିକି ଦେଖି ସାରିଲା ପରେ ଯଦି ଏଠାରେ ନ ମିଳେ, ତାହେଲେ ଆପଣ ଆଗକୁ ଯିବେ?
ହଁ, ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ। ଯେଉଁ ପର୍ଯ୍ୟନ୍ତ ବଡି ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରଖିବୁ।
ସାର୍, ଦେଖନ୍ତୁ, ସନ୍ଧ୍ୟା ହେଇଆସୁଛି, ସେଥିପାଇଁ ଆପଣଙ୍କ ପାଖରେ ଯାହା ଇକ୍ୱିପମେଣ୍ଟସ୍ ଦରକାର, ଲାଇଟିଂ ବ୍ୟବସ୍ଥା, ଏସବୁ ଜିନିଷ କରୁଛନ୍ତି?
ନିଶ୍ଚିନ୍ତ ଭାବରେ, ଆମର ସର୍ଚ୍ଚ ଲାଇଟ୍ ଅଛି, ସର୍ଚ୍ଚ ଟର୍ଚ୍ଚ ଅଛି। ଆମେ ତାକୁ ସର୍ଚ୍ଚ ଅପରେସନ ଯେଉଁ ପର୍ଯ୍ୟନ୍ତ ବଡି ନ ମିଳିଛି, ଆମେ ସର୍ଚ୍ଚ ଅପରେସନ କରୁଛୁ।
ଆପଣଙ୍କୁ ପ୍ରଥମେ ଇନଫର୍ମେସନ କୋଉଠୁ ପାଇଲେ ଯେ?
ଖବର ଆସିଥିଲା ଆମକୁ, ଜଣେ ପିଲା ବାଣୀବିହାର।
ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ, ଜୋରଦାର କରାଯାଇଛି ଉଦ୍ଧାର କାର୍ଯ୍ୟକୁ। ଆପଣ ଦେଖିପାରୁଛନ୍ତି ଚିତ୍ର, ଇଏ ଚିତ୍ର ଯେଉଁ ଜାଗାରେ ଖସି ପଡ଼ିଛନ୍ତି ଅନୀଲ, ଖବର ମିଳିଥିଲା, ଅଗ୍ନିଶମ ବିଭାଗର ଟିମ୍ ଆସି ତୁରନ୍ତ ପହଞ୍ଚନ୍ତି, ଖୋଜାଖୋଜି ଜାରି ରହିଛି। ଦୁଇଟି ଟିମ୍ ବର୍ତ୍ତମାନ ନିୟୋଜିତ ରହିଛନ୍ତି। ଯେହେତୁ ଏଇଟା ବଡ଼ ଡ୍ରେନ୍ ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି କୁଢ଼ କୁଢ଼ ଅଳିଆ ଏ ଜାଗାରେ ଗଦା ହେଇଛି, ତେଣୁ କିଭଳି ଭାବରେ ଅଳିଆକୁ ହଟାଯିବ, କାରଣ ସନ୍ଦେହ କରାଯାଉଛି କି ସେଇ ଜାଗାରେ ଅନୀଲ ପଡ଼ିଛନ୍ତି, କାରଣ ଯେଉଁମାନେ ତାଙ୍କୁ ଦେଖିଥିଲେ ସ୍ଥାନୀୟ ବାସିନ୍ଦା, ସେମାନଙ୍କର କହିବା କଥା ହେଲା ଅନୀଲକୁ ଶେଷ ଥର ପାଇଁ ସେମାନେ ସେଇ ଜାଗାରେ ଦେଖିଥିଲେ ଏବଂ ସେଇ ଜାଗାରେ ବୋଧହୁଏ ସେ ଖସି ପଡ଼ିଥାଇ ପାରନ୍ତି। ତେଣୁ ଏହାକୁ ଯେଉଁ ସନ୍ଦେହ କରାଯାଉଛି କି ଯେଉଁ ଅଳିଆ ଗଦା ରହିଛି ହୁଏତ ତାରି ଭିତରେ ଅନୀଲ ପଡ଼ି ପୋତି ଯାଇଥାଇ ପାରନ୍ତି। ଯେହେତୁ ବର୍ତ୍ତମାନ ଇଏ ଯେଉଁ କନେକ୍ସନ ମାନେ କନେକ୍ଟ କରିଛି ନାଳଟି ମୁକୁଳା ଡ୍ରେନ୍ଟି କୁଆଖିଆ ପର୍ଯ୍ୟନ୍ତ, ଆଉ ଗୋଟିଏ ଟିମ୍ ମଧ୍ୟ ସେ ଜାଗାରେ ଖୋଜାଖୋଜି କରିବାର ଯାହା ସମ୍ଭାବନା ବା ସୂଚନା ରହୁଛି କି ସେ ଜାଗାରେ ମଧ୍ୟ ଯାଇ ଖୋଜାଖୋଜି କରିପାରନ୍ତି। କିନ୍ତୁ ପ୍ରାଥମିକତା ଭିତ୍ତିରେ ଯେଉଁ ଜାଗାରେ ଅନୀଲ ପଡ଼ିଛନ୍ତି ପ୍ରଥମେ ସେ ଜାଗାକୁ ଖୋଜାଖୋଜି କରାଯାଉଛି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଚିତ୍ତରଞ୍ଜନ, ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛି। ଯେହେତୁ ସନ୍ଧ୍ୟା ଆଉ କିଛି ସମୟ ପରେ ଯଦି ଆମେ କହିବା ଘଣ୍ଟାରେ 5ଟା ବାଜିଲାଣି ଏବଂ ଆପରେ ଧୀରେ ଧୀରେ ସଞ୍ଜ ନଇବ, ତେଣୁ ସଞ୍ଜ ହେଲେ ରେସ୍କ୍ୟୁ ଅପରେସନ ପାଇଁ ଆଉ ଟିକେ ଚ୍ୟାଲେଞ୍ଜ ବଢ଼ିଯିବ। ଏକ ତ ଅଳିଆ, ପୁଣି ଦ୍ୱିତୀୟରେ ବର୍ଷା ହେଉଛି, କିନ୍ତୁ ହାଇମାକ୍ସ ଲାଇଟ୍ ବଗେରା ସବୁ ରହିଛି ଏବଂ ଖୋଜାଖୋଜି ଜୋରଦାର କରାଯାଉଛି। ଚିତ୍ତ ରହିଛନ୍ତି ଆମ ଚିତ୍ତ, କ'ଣ କହୁଥିଲେ ଅଗ୍ନିଶମ ବିଭାଗ ଅଧିକାରୀ କି କେବଳ ସେ ଗୋଟିଏ ଜାଗାକୁ ହିଁ ଫୋକସ୍ କରାଯାଉଛି, ହୁଏତ ଭାସି ଯାଇ ପାରିଥାନ୍ତି ଅନୀଲ, ତ ତାକୁ ଆଖି ଆଗରେ ରଖି ଆଉ କୋଉ କୋଉ ଜାଗାକୁ ଟିମ୍ କିଛି ମାନେ ମୁଭମେଣ୍ଟ କରାଯାଇଛି କି ସେ ଜାଗାରେ ଖୋଜାଖୋଜି କରିବା ପାଇଁ? ଆମ ଟିକେ ଚିତ୍ର ଦେଖାନ୍ତୁ, ଚିତ୍ର।
ନୀଳିମା, ଯାହା ଅଗ୍ନିଶମ ବିଭାଗର ଆମେ ଅଧିକାରୀମାନଙ୍କ ସହିତ କଥା ହେଉଥିଲୁ, ଯିଏ ଟିମ୍ ଲିଡ୍ କରୁଛନ୍ତି, ଏଇ ଯେଉଁ ତିନୋଟି ଟିମ୍ ଏଠାରେ ବର୍ତ୍ତମାନ କାର୍ଯ୍ୟରେ ଲାଗିଛନ୍ତି, ରେସ୍କ୍ୟୁ କାର୍ଯ୍ୟରେ ଉଦ୍ଧାର ଲାଗିଛନ୍ତି, ସେ ତିନୋଟି ଟିମ୍କୁ ତିନୋଟି ବିଭାଗ କାର୍ଯ୍ୟ ଦିଆଯାଇଛି। ଗୋଟିଏ କାର୍ଯ୍ୟ ଜଣେ ଅଳିଆ ସଫା କରୁଛନ୍ତି ଏବଂ ଆଉ ଗୋଟେ ଟିମ୍ ମାନେ କାଳେ ସିଏ ଭାସି ଯିବ ସେଥିପାଇଁ ମଧ୍ୟ ରହିଛନ୍ତି ରେସ୍କ୍ୟୁ ଟିମ୍, ଏବଂ ଅନ୍ୟ ଟିମ୍ ବର୍ତ୍ତମାନ ୟା ପରେ କ'ଣ କରାଯିବ ସେ ନେଇ ମଧ୍ୟ କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଥମ କଥା ହେଲା ଏ ଅଳିଆକୁ ସଫା କରାଯିବ ଏବଂ ଅଳିଆକୁ ସଫା କଲା ପରେ ଖୋଜାଖୋଜି କରାଯିବ। ଯଦି ଏଠାରେ ଅନୀଲ ନ ମିଳେ ତାହେଲେ ସେମାନେ ପରବର୍ତ୍ତୀ ଅବସ୍ଥାରେ ଆଗକୁ ମଧ୍ୟ ବଢ଼ିବେ, ଆଗକୁ ଯାଇକି ଖୋଜାଖୋଜି କରିବେ, କାରଣ ଏ ନାଳ ବହୁତ ଦୀର୍ଘ ଦୂର ଯାଏ ଯାଇଛି ଏ ନାଳ। ଏବଂ ସକାଳୁ ଯେଉଁ ବର୍ଷା ହେଉଥିଲା ଆପଣ ଦେଖିବେ ଦିନ ସାରା ଆଜି ଯେଉଁ ବର୍ଷା, ସେ ବର୍ଷାରେ ପାଣିର ପ୍ରଖର ମଧ୍ୟ ଅଧିକା ଥିଲା। ଏଇ ପ୍ରଖର ପାଣି ହୁଏତ ତାକୁ ଭସେଇ ଦେଇଥାଇପାରେ। ଆମେ ପୁଣି ଥରେ ଯୋଡ଼ି
ସେଥିପାଇଁ ସେକେଣ୍ଡ ପ୍ଲାନ୍ କ'ଣ ରହିଛି ଅଗ୍ନିଶମ ବାହିନୀ ପକ୍ଷରୁ? ସେକେଣ୍ଡ ପ୍ଲାନ୍ କ'ଣ ରହିଛି, ପ୍ଲାନ୍ ବି କ'ଣ ରହିଛି?
ନୀଳିମା, ମୁଁ ଆଲୋଚନା କରୁଛି ଏଟା plan A, plan B, plan C କ'ଣ ରହିଛି ଆମେ ଆଲୋଚନା କରିବା। ସାର୍, ବର୍ତ୍ତମାନ ତ ପ୍ରାଥମିକତା ହେଉଛି ବର୍ତ୍ତମାନ ଅଳିଆ ସଫା କରିବା, ଅଳିଆ ସଫା କାର୍ଯ୍ୟ ଚାଲିଛି, ଜେସିବି ଆସିପାରୁନି, ସମ୍ଭବ ହେଉନାହିଁ। କେତେ ଡିଫିକଲ୍ଟ ହେବ ବର୍ତ୍ତମାନ ଜେସିବି ନ ଆସିବା ଯଦି, କାରଣ ଆପଣଙ୍କୁ ଏଇଥିରେ ହିଁ ସଫା କରିବା ଟିକେ ଡିଫିକଲ୍ଟ ହେବ।
ଦେଖନ୍ତୁ, ଆମେ ଆମର ବାଉଁଶ ଯେଉଁ ବହ୍ଲା ଅଛି, ଆମେ ସେଥିରେ ତାକୁ ସର୍ଚ୍ଚ କରିକିରି ଆମେ ଦେଖୁଛୁ, ସର୍ଚ୍ଚ କରି ଦେଖୁଛୁ ଏବଂ ଆମର ଏପଟେ ଫାୟାର ସର୍ଭିସର ପର୍ସନାଲ ସେ କର୍ଡନ କରିକିରି ଅଛନ୍ତି। ଆଉ ଯଦି ବଡି କିଛି ତାର ଅଣ୍ଡର ୱାଟର ଭିତରେ ଯଦି କିଛି ଆସେ, ଭାସିକି ଯଦି ଆସେ, ଆମେ ତାକୁ ଏଇ ଜାଗାରେ କ୍ୟାଚ୍ କରିପାରିବୁ ବୋଲି ଆମେ ଏ ଜାଗାରେ ଜଗିକି ଅଛନ୍ତି, ଆମର ଆଲର୍ଟ ଅଛନ୍ତି ଆମ ଷ୍ଟାଫ୍।
ଆଚ୍ଛା, ୟା ପରେ ଅଳିଆ ସଫା ହେବା ପାଖାପାଖି ଆହୁରି 1 ଘଣ୍ଟାରୁ 2 ଘଣ୍ଟା ଲାଗିପାରେ, 2 ଘଣ୍ଟା ପର୍ଯ୍ୟନ୍ତ ଏଇ କାର୍ଯ୍ୟ ଜାରି ରହିବ।
ଦେଖୁଛୁ, ଆମେ ଦେଖୁଛୁ, ମିଳିଗଲେ ତା ମଧ୍ୟରେ ଆମେ ଜଲ୍ଦି ରେସ୍କ୍ୟୁ କରିଦେବୁ।
ଯଦି ଏଠାରେ ନ ମିଳିଲା ପୁଣି ତାପରେ ପରବର୍ତ୍ତୀ ଅବସ୍ଥା କ'ଣ କରିବେ, ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିଛି ଆପଣ?
ନିଶ୍ଚିତ ଭାବରେ ଆମେ ଦେଖିବୁ ପରବର୍ତ୍ତୀ ସମୟରେ ଯଦି ଏଇ ଜାଗାରେ ମିଳିଯିବ ବୋଲି ଆମେ ଆଶା କରୁଛୁ। ଯଦି ମିଳିଲେ ଆମେ ମଧ୍ୟ ଏମିତି ସର୍ଚ୍ଚ ଅପରେସନ୍।
କୋଉଠି କୁଆଖାଇରେ ମିଶିଛି ନା କୋଉଠି ମିଶିଛି?
ଆମେ କେଉଁ ଜାଗାରେ କେଉଁ ପର୍ଯ୍ୟନ୍ତ ଏ ନାଳଟା ଅଛି ଯାଇଛି, ଆମେ ଦେଖିବୁ, ସର୍ଚ୍ଚ ଅପରେସନ୍ କରି କରି ଯିବୁ।
ଯେହେତୁ ଆଗକୁ ସନ୍ଧ୍ୟା ଅଛି, ସନ୍ଧ୍ୟା ପାଇଁ ଲାଇଟିଂ ବ୍ୟବସ୍ଥା ଏବଂ ରେସ୍କ୍ୟୁ ଅପରେସନ ପାଇଁ କ'ଣ?
ଲାଇଟିଂ ବ୍ୟବସ୍ଥା ଆମେ ଲାଇଟିଂ ବ୍ୟବସ୍ଥା ଆମର ରହିଛି, ଟେଲିସ୍କୋପିକ୍ ଲାଇଟ୍ ଅଛି, ଆମର ସର୍ଚ୍ଚ ଲାଇଟ୍ ଅଛି, ଟର୍ଚ୍ଚ ରହିଛି, ସବୁ ଏଭ୍ରିଥିଙ୍ଗ ଆମର ସବୁ ରେଡ଼ି ହେଇକି ଅଛି।